ଫ୍ଲପ୍ ଷ୍ଟାରରୁ ସୁପରଷ୍ଟାର। ରଙ୍ଗ, ଉଚ୍ଚତା, କଣ୍ଠ ଯୋଗୁଁ ହୋଇଥିଲେ ରିଜେକ୍ଟ। ଆଜି ବଲିଉଡର ମହାନାୟକ। ତାଙ୍କୁ କୁହାଯାଏ ଲମ୍ବୁଜୀ, ସେହେନ୍ସା, ମହାନାୟକ, ବିଗ୍ ବି, ଡନ୍ ଆଉ ଷ୍ଟାର ଅଫ୍ the millennium. ଯେଉଁ ବୟସରେ ମଣିଷ ଥକିଯିବା କଥା, ସେହି ବୟସରେ ବି ସେ ବଲିଉଡରେ ନିଜ ଅଭିନୟ ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହୋଇଛନ୍ତି ବଲିଉଡର ମହାନ ଅଭିନେତା ତଥା ସୁପରଷ୍ଟାର ଅମିତାଭ ବଚ୍ଚନ। 5 ଦଶନ୍ଧି ଧରି ସେ ବଲିଉଡରେ ନିଜର ଜଲବା ଦେଖାଇ ଆସୁଛନ୍ତି। 70 ଦଶକରୁ ଆଜି ଯାଏଁ ବିଗ୍ ବିଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ଦିୱାନା କରିଛି। ଆଜି ବିଗ୍ ବିଙ୍କ ଜନ୍ମଦିନ। ଆଜି 83 ବର୍ଷରେ ପାଦ ଥାପିଛନ୍ତି ଏହି ବର୍ଷିୟାନ କଳାକାର ଅମିତାଭ ବଚ୍ଚନ। ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଭାବରେ ଜଣାଶୁଣା। ଶତାବ୍ଦୀର ସୁପରଷ୍ଟାର ହେବା ପାଇଁ ତାଙ୍କୁ ତାଙ୍କ ପ୍ରାରମ୍ଭିକ ଦିନରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭାବରେ ଜଣାଶୁଣା ବିଗ୍ ବି ଏପରି ଏକ ସମୟର ସମ୍ମୁଖୀନ ହୋଇଥିଲେ, ଯେତେବେଳେ ତାଙ୍କର 12ଟି ଫିଲ୍ମ ଲଗାତାର ଫ୍ଲପ୍ ହୋଇଥିଲା। ଦର୍ଶକ ତାଙ୍କୁ ଫ୍ଲପ୍ ନବାଗତ ବୋଲି ମଧ୍ୟ କହିଥିଲେ। କିନ୍ତୁ ବିଗ୍ ବି ପଛକୁ ହଟିନଥିଲେ। ସେମାନଙ୍କୁ ଭୁଲ ପ୍ରମାଣିତ କଲେ ଏବଂ ନିଜ ପ୍ରତିଭା ସହିତ ଫ୍ଲପ୍ ନବାଗତ ଟ୍ୟାଗ୍କୁ ହଟାଇଦେଲେ। ତାଙ୍କ ଅଭିନୟ ଯାତ୍ରାର କାହାଣୀ ବହୁ ପ୍ରେରଣାଦାୟକ। ଉତ୍ତରପ୍ରଦେଶ ଆହ୍ଲାବାଦର ମୂଳ ବାସିନ୍ଦା ଅମିତାଭ ପ୍ରସିଦ୍ଧ ହିନ୍ଦୀ କବି ହରିବଂଶ ରାୟ ବଚ୍ଚନଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ତେଜି ବଚ୍ଚନ କରାଚିର ଥିଲେ। କରାଚି ମୂଳତଃ ଭାରତର ଅଂଶ ସେତେବେଳେ ଥିଲା, କିନ୍ତୁ ବିଭାଜନ ହେବା ପରେ ଏହା ବର୍ତ୍ତମାନ ପାକିସ୍ତାନରେ ଅଛି। ତାଙ୍କ ବାପା ମା ପ୍ରଥମେ ଅମିତାଭ ବଚ୍ଚନଙ୍କ ନାଁ ଇନକଲାବ ରଖିଥିଲେ, କିନ୍ତୁ ପରେ ଏହାକୁ ଅମିତାଭ ରଖିଥିଲେ। ବିଗ୍ ବିଙ୍କ ମା ତେଜି ବଚ୍ଚନ ଥିଏଟରରେ ଆଗ୍ରହୀ ଥିଲେ ଏବଂ ଅମିତାଭ ବଚ୍ଚନ ତାଙ୍କଠାରୁ ଏହି କଳା ଶିଖିଥିଲେ। ଯେତେବେଳେ ଅମିତାଭ ବଚ୍ଚନ 21 ବର୍ଷ ବୟସର ହୋଇଥିଲେ, ସେ ଚାକିରି ଖୋଜିବାକୁ ବାହାରିଥିଲେ। ଆଖିରେ ଆଖିଏ ସ୍ୱପ୍ନ ନେଇ ମୁମ୍ବାଇରେ ପହଞ୍ଚିବା ପରେ ବିଗ୍ ବି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କର ଉଚ୍ଚତା, ରଙ୍ଗ କଳା ଏବଂ ଗଭୀର କଣ୍ଠସ୍ୱର ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନର ସମ୍ମୁଖୀନ କରାଇଥିଲା। ତାପରେ ସେ ଖ୍ୱାଜା ଆବାସଙ୍କ ଫିଲ୍ମ ସାତ ହିନ୍ଦୁସ୍ତାନରେ ଏକ ଭୂମିକା ପାଇଲେ, କିନ୍ତୁ ତାଙ୍କର ପ୍ରଥମ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହାପରେ ତାଙ୍କର ବକ୍ସ ଅଫିସରେ କୌଣସି ବି ଫିଲ୍ମ ଚାଲିନଥିଲା। ଲୋକମାନେ ବିଗ୍ ବିଙ୍କୁ ଫ୍ଲପ୍ ଷ୍ଟାର ବୋଲି ବି ଧରି ନେଇଥିଲେ। ଲଗାତାର 12 ଥର ଫ୍ଲପ୍ ହେବା ପରେ ସେ ଜଞ୍ଜିର ଫିଲ୍ମ ପାଇଲେ, ଯାହା ଅଭିନେତାଙ୍କ ଭାଗ୍ୟକୁ ବଦଳାଇଦେଲା। 1973ରେ ମୁକ୍ତିଲାଭ କରିଥିବା ଜଞ୍ଜିର ବକ୍ସ ଅଫିସରେ ସୁପରହିଟ୍ ପ୍ରମାଣିତ ହେଲା। ଫିଲ୍ମରେ ବିଗ୍ ବିଙ୍କ ଆକ୍ସନ ସିନେ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା, ଯାହା ତାଙ୍କୁ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର ନାଁରେ ନାମିତ କରିଥିଲା ଏବଂ ସେ ରାତାରାତି ଷ୍ଟାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ନମକ ହରାମ, ଅଭିମାନ, ଚୁପକେ ଚୁପକେ, ଦିୱାର, ଶୋଲେ, ସିଲସିଲା ଏବଂ କଭି କଭି ଭଳି ଫିଲ୍ମ ମୁକ୍ତିଲାଭ କରିଥିଲା, ଯାହା ସବୁ ପଛକୁ ପଛ ହିଟ୍ ବି ହୋଇଥିଲା। ବିଗ୍ ବି ସେହେନ୍ସାରେ ଡବଲ ରୋଲ୍ କରିଥିଲେ। ତାଙ୍କ ଅଭିନୟ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ମଧ୍ୟ ଅମିତାଭ ବଚ୍ଚନ ବଲିଉଡର ସମ୍ରାଟ ଭାବରେ ବେଶ୍ ଜଣାଶୁଣା। ଏହିପରି ପ୍ରତିଭା ସହିତ ବ୍ଲକବଷ୍ଟର ଫିଲ୍ମ ପ୍ରଦାନ କରିବା ପରେ ବିଗ୍ ବି ଶତାବ୍ଦୀର ସୁପରଷ୍ଟାର ହୋଇଗଲେ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ Award, Life Time Achievement Award, Superstar of the Millennium, ଏସବୁ ସମ୍ମାନ ତାଙ୍କୁ ବଲିଉଡର ସମ୍ରାଟର ପରିଚୟ ଦେଇଛି। Bureau report, Kanak news.